ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, 10ଟା 25ରେ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ରୂପେ ପହୁଡ଼ ନୀତି ସମ୍ପାଦିତ ହେବା ପରେ ବର୍ତ୍ତମାନ ଭିତରଚ୍ଛ ମହାପାତ୍ର ଆସିଛନ୍ତି। 1:32ରେ ଶ୍ରୀମନ୍ଦିର ସିଂହଦ୍ୱାର ଫିଟା ଯାଉଛି। ପୁରା ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ସିଧାସଳଖ ଦୃଶ୍ୟ। ପ୍ରଥମ ଦିନ ନୂଆବର୍ଷର ପ୍ରଥମ ଦିନରେ ଅହେତୁକ ଭକ୍ତଙ୍କ ଅପେକ୍ଷା ରହିଛି। ଅପେକ୍ଷାର ଅନ୍ତ ଘଟିବ। 1:33 ସମୟରେ ଶ୍ରୀମନ୍ଦିର ସିଂହଦ୍ୱାର ଫିଟା ଯାଇଛି ଏବଂ ଆଉ କିଛି ସମୟ ପରେ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଛଡ଼ାଯିବ। ପ୍ରଥମେ ପ୍ରଶାସନିକ ଅଧିକାରୀମାନେ, ଜିଲ୍ଲାପାଳ, ପୁରୀ ଏସ୍ପି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀମାନେ ସବୁ ଶ୍ରୀମନ୍ଦିର ଭିତରକୁ ଯାଇଛନ୍ତି ଏବଂ ଦୀର୍ଘ ସମୟ କାଳ ଭକ୍ତ ଶ୍ରଦ୍ଧାଳୁମାନେ ଲମ୍ବା ଲାଇନରେ ଠିଆ ହୋଇଛନ୍ତି। ଆଉ କିଛି ସମୟ ପରେ ଭକ୍ତ ଶ୍ରଦ୍ଧାଳୁଙ୍କର ପ୍ରତୀକ୍ଷାର ଅନ୍ତ ଘଟିବ। ସମସ୍ତେ ଶ୍ରୀମନ୍ଦିର ଭିତରକୁ ଯିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ। କିନ୍ତୁ ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଅବକାଶ, ତମାମ ନୀତିକାନ୍ତି ବଢ଼ିବ। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଭିତରଚ୍ଛ ମହାପାତ୍ର ଆସିବା ପରେ ପ୍ରଥମେ ପାଦ ପ୍ରକ୍ଷାଳନ କରିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀମନ୍ଦିର ସିଂହଦ୍ୱାର ଫିଟି ଯାଇଛି। ଇଏ ହେଉଛି ତାର ପୁରା ଦୃଶ୍ୟ। ପ୍ରଶାସନିକ ଅଧିକାରୀମାନେ ଯାଇଛନ୍ତି, ତାପରେ ସେବାୟତଙ୍କ ଘରର ପରିବାରର ସଦସ୍ୟମାନେ ଯାଉଛନ୍ତି। ତାର ପୁରା ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ନୂଆ ବର୍ଷରେ ପ୍ରଥମ ଦିନରେ ଅନେକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ଯେହେତୁ ରୁଣ୍ଡ ହୋଇଛନ୍ତି, ସମସ୍ତଙ୍କର ଗୋଟିଏ ଆଶା ରହିଛି ପ୍ରଥମ ଦିନରେ ମହାପ୍ରଭୁଙ୍କର ଦର୍ଶନ କରିବେ, ସାନ୍ନିଧ୍ୟ ନେବେ। ସେଥିପାଇଁ ଆଉ କିଛି ସମୟର ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ଏ ତମାମ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଶ୍ରୀମନ୍ଦିର ଭିତରକୁ ଯାଇଛନ୍ତି ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସମସ୍ତଙ୍କର ଅପେକ୍ଷା ରହିଥିଲା ଭିତରଚ୍ଛ ମହାପାତ୍ର କେତେବେଳେ ଆସିବେ, ଶ୍ରୀମନ୍ଦିର ସିଂହଦ୍ୱାର କେତେବେଳେ ଫିଟିବ। କାରଣ ଯାହା ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଥିଲା, 11ଟାରେ ପହୁଡ଼ କରିବାକୁ କୁହାଯାଇଥିଲା, କିନ୍ତୁ 10ଟା 25 ଅର୍ଥାତ୍ ପାଖାପାଖି 35 ମିନିଟ୍ ପୂର୍ବରୁ ପହୁଡ଼ ନୀତି ସମ୍ପାଦିତ ହୋଇଥିଲା ଏବଂ ବର୍ତ୍ତମାନ 1:33ରେ ସମ୍ପୂର୍ଣ୍ଣ ରୂପେ ଶ୍ରୀମନ୍ଦିର ସିଂହଦ୍ୱାର ଭିତରଚ୍ଛ ମହାପାତ୍ର ଆସିବା ପରେ ଉନ୍ମୁକ୍ତ ହୋଇଯାଇଛି। ଅପେକ୍ଷା ରହିଛି ଭକ୍ତ ଶ୍ରଦ୍ଧାଳୁମାନଙ୍କର। ଆଉ କିଛି ସମୟ ପରେ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଛଡ଼ାଯିବ ପର୍ଯ୍ୟାୟ ପର୍ଯ୍ୟାୟକ୍ରମେ। ପର୍ଯ୍ୟାୟ ପର୍ଯ୍ୟାୟକ୍ରମେ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଯିବେ, ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ଦର୍ଶନ କରିବେ, ମହାପ୍ରଭୁଙ୍କର ତମାମ ନୀତିକାନ୍ତି ଅନୁଷ୍ଠିତ ହେବ। ନିହାତି ଭାବରେ ନୂଆ ବର୍ଷ ନୂଆ ଆଶା ନୂଆ ଭରସାକୁ ନେଇକି ଯେହେତୁ ଆସିଛି 2026, ପୁରୁଣା ବର୍ଷକୁ ସମସ୍ତେ ବିଦାୟ ଦେଇଛନ୍ତି। ନୂଆ ବର୍ଷ 2026 ନୂଆ ଆଶା ନୂଆ ଭରସାକୁ ନେଇକି ଆସୁଛି। ନିହାତି ଭାବରେ ସମସ୍ତଙ୍କର ମଙ୍ଗଳମୟ ଜୀବନ କାମନା କରିବେ, ସମସ୍ତେ ପରିବାରର ସୁଖ ସମୃଦ୍ଧି କାମନା କରିବେ ମହାପ୍ରଭୁଙ୍କ ପାଖରେ ଏବଂ ଆମେ ମଧ୍ୟ ଅର୍ଗସ୍ ନ୍ୟୁଜ୍ ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରିବା। ନୂଆ ବର୍ଷ ସମସ୍ତଙ୍କ ଜୀବନରେ ହସ ଖୁସିର ପସରା ଆଣିଦେଉ, ହସ ଖୁସି ଆଣିଦେଉ, ଏହା ହିଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।